ଗୁରୁଜୀ ପ୍ରଣାମ। ମୁଁ ରାଜକିଶୋର ପଲେଇ କହୁଛି ଆଉ ମୁଁ LIC agency କରୁଛି। ମୋର ପୁରୀ ଡିଷ୍ଟ୍ରିକ୍ଟ ପାରିକୁଦ କୃଷ୍ଣପ୍ରସାଦ ଗଡ଼ ଘର। ମୋତେ ସାର୍ ମଳୟ କୁମାର ମିଶ୍ର ଖଲିକୋଟ ମୋତେ ଲିଙ୍କ ପଠାଇଥିଲେ। ମୋର ତ ବିଶ୍ୱାସ ହେଉନଥିଲା, କାହିଁକିନା ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଫସିଯିବା ଭିତରେ ମୋତେ ଆଉ କୌଣସି କଥା ବିଶ୍ୱାସ ହେଉନଥିଲା। ଆଉ ସେ ବାର ବାର କହିଲେ ନାଇଁ, ସିଏ ତ ମୋର ପୁରା ଅତି ଘନିଷ୍ଠ ବନ୍ଧୁ, ଆଉ ତାଙ୍କ କଥା ବି ଭାଙ୍ଗି ପାରିଲିନି। ମୁଁ ତାଙ୍କ ସହିତ ଆଗରୁ ମିଶିଥିଲି ଆଉ ତାପରେ କ୍ଲାସ୍ କଲି। ଆଉ ଏମିତି ମୁଁ ଏ ଭିତରକୁ ଆସିଲି, ଏମିତି ଗୋଟେ ପ୍ରୋବ୍ଲେମ୍ ଭିତରେ ମୁଁ ଫସିଗଲି। ମୁଁ LICରେ ଏଜେନ୍ସି କରୁଥିଲି, ଭଲରେ ଥିଲି, ବହୁତ ଭଲରେ ଥିଲି। ଗୋଟେ ଅନଲାଇନ୍ ଗେମ୍ ଭିତରକୁ ଆସିଲି ହେରି, ଯାହାଦ୍ୱାରା ସେ ଭିତରେ ଏମିତି ମୁଁ ଫସିଗଲି, ମୁଁ ପୁରା ଭିତରକୁ ଭିତରକୁ ପଳେଇଗଲି, ଯାହାଦ୍ୱାରା ଏମିତି ଅବସ୍ଥା ଆସିଲା, ଏମିତିକି ଜମିବାଡ଼ି ବି ବିକ୍ରି ହେଇଗଲା, ତଥାପି ମୁଁ ସୁଝି ପାରିଲିନି। ଏମିତିକି ବହୁତ ପରିସ୍ଥିତି ଏତେ ଜଟିଳ ହେଇଗଲା, ମାନେ ବହୁତ ଥର ଆକ୍ସନ୍ ନେଇଥିବି କିଛି ଗୋଟେ କରିଦେବି ବୋଲି, ପିଲାମାନଙ୍କର ମୁହଁକୁ ଅନେଇକି ଚାପି ହେଇକି ରହିଲି। ଆଉ କିଛି ମୋତେ ରାସ୍ତା କିଛି ନଥିଲା ମୋ ପାଇଁ। କ'ଣ କରିବି, କ'ଣ କରିବି, ଆର ସଲ୍ୟୁସନ୍ କେମିତି ହେବ, ମୁଁ ଏତେ ପଇସା କେମିତି ରିକଭରି କରିବି, ମୋତେ କିଛି ରାସ୍ତା ନଥିଲା, କ'ଣ କରିବି କିଛି ଜାଣିପାରୁନଥିଲି। ଆଉ ସାର୍ ଏଇଟା କହିଲା ପରେ ମୁଁ ଯେଉଁ 6 ଦିନ କ୍ଲାସ୍ କଲି, ଏଇ 6 ଦିନ ଭିତରେ ଯେଉଁ ବାସ୍ତବିକ କଥା କହୁଛି ସାର୍, ଏଇ 6 ଦିନ ଭିତରେ ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ହେଲା ଯେ ବାସ୍ତବିକ ସତ୍ୟ ବୋଲି କିଛି ଗୋଟେ ଜିନିଷ ଅଛି, ଭଗବାନ ଅଛନ୍ତି। ଆଉ ଯଦିଓ ମୁଁ ମୁକ୍ତି ହେବି, ମୋ ପାଇଁ ଗୋଟାକ ରାସ୍ତା, ଏଇ ରାସ୍ତାଟା ହିଁ ମୋ ପାଇଁ ଠିକ୍। ମୋ ପାଇଁ ବଞ୍ଚିବା ରାସ୍ତା ଭଗବାନ ଆପଣଙ୍କ ମାଧ୍ୟମରେ ଆଣିକି ଦେଇଛନ୍ତି। ଆଉ କହିଲେ ଅତ୍ୟୁକ୍ତି ହେବନି, ଆପଣ ମୋ ପାଇଁ ଦ୍ୱିତୀୟ ଭଗବାନ। ଆପଣଙ୍କ ପରି ମଣିଷ ଏ ଭଗବାନ କେମିତି ପଠେଇଛନ୍ତି ଆପଣଙ୍କୁ। କେତେ ଆତ୍ମାଙ୍କର ମାନେ କେତେ ଭୁଲ, କିଏ କେଉଁ ରାସ୍ତାରେ ଯାଇଛି, ଆପଣଙ୍କର ହାତ ଧରିକି ସେମାନେ ସବୁ ମୁକ୍ତି ହେବେ। ଆମର ଭାଗ୍ୟ ଥିଲା ଆପଣଙ୍କ ସହିତ ଏ ସମ୍ପର୍କ। ଆଉ ମୁଁ ବି ଚାହୁଁଛି ସାର୍, ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ, ମୋର ମନି ପ୍ରୋବ୍ଲେମ୍ ବହୁତ, ମୁଁ ଚାହୁଁଛି ସାର୍ ମୁଁ ଆପଣଙ୍କର ହାତ ଧରିକି ବାଟ ଚାଲିବା ପାଇଁ। ଆଉ ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ କେମିତି ହେଲେ ମୋ ପାଇଁ ଯେଉଁଟା ଯେଉଁଟା ଯାହା ସୁବିଧା ଅଛି ସେଇଟା କହି କହି ଦେବେ, ମୁଁ କରି କରି ଯିବି। ଆଉ ଗୋଟେ କଥା ଯେ ମୁଁ ବି ଚାହୁଁଛି ଯେ ବହୁତ ଲୋକ ଫ୍ରଡ଼ରେ ଯାଇକି ଫ୍ରଡ଼୍ କଥା ଶୁଣିକି ସମସ୍ତଙ୍କର ଅବିଶ୍ୱାସ ଜାତ ହେଇଯାଇଛି। ଯଦି ଥରେ ଏ ଭିତରକୁ ସେମାନେ ଆସନ୍ତି, ତାହେଲେ ସବୁ ଅବିଶ୍ୱାସ ଦୂର ହେଇଯିବ। ଆଉ ମୁଁ ବି ଚାହୁଁଛି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଏଇ ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତୁ ଆଉ ସମସ୍ତେ ମୁକ୍ତି ହେଇଯାଆନ୍ତୁ। ଭଗବାନ ଆସିଛନ୍ତି ହାତ ଧରିକି ବାଟ କଢ଼ିବା ପାଇଁ। ଏଇଟା ବାସ୍ତବିକ ସତ୍ୟ। କେହି ବି କାହାର ଅଫସୋସ କିଛି ରହିବନି, ସମସ୍ତେ ସକ୍ସେସ୍ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆପଣଙ୍କୁ କୋଟି କୋଟି ପ୍ରଣାମ। ସବୁବେଳେ ଆମ ସାଥିରେ ଥାଆନ୍ତୁ, ଆପଣ ଆମ ହାତ ଧରିକି ସବୁବେଳେ ନେଉଥାନ୍ତୁ। ଆପଣଙ୍କ ପରି ମଣିଷ କେବେ କେବେ ବି କେବେ ବି କାହାରିକୁ ମିଳିବନି। ଏମିତି ମଣିଷ ମୋ ଜୀବନର ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଆପଣଙ୍କର ଭାଷା, କଥାବାର୍ତ୍ତା, ଆଚାର ବିଚାର, ବ୍ୟବହାର ଏତେ ସୁନ୍ଦର, ଏତେ ସୁନ୍ଦର, ତାକୁ ମାନେ ଭାଷାରେ କହି ହେଉନି। ଯେଉଁଟା ଆପଣ କହୁଛନ୍ତି, ମୁଁ 6 ଦିନ କ୍ଲାସ୍ କଲି, 6 ଦିନ ଭିତରେ କିଏ କିଏ ମାନେ ଜାଣିପାରୁନାହାନ୍ତି କ'ଣ କ'ଣ କହିଦେଉଛନ୍ତି, କେତେ କଥା କିଏ କ'ଣ କହୁଛି ସେଇଟା ଶୁଣିଥିବେ, ପୁଣି ଆଉଥରେ ସେଇ କଥାଟା କହୁଛନ୍ତି। ତା ଭିତରେ ଆପଣ ଟୋଟାଲି ବି ଟିକେ ଇରିଟେଟ୍ ହେଉନାହାନ୍ତି, ଆପଣ ହସି ଦେଉଛନ୍ତି। ଆପଣ କେମିତି ସେ କ'ଣ କରିଛନ୍ତି, କେତେ ଟେନସନ୍ର କଥା ଆସିଲେ ଆମେ ଶୁଣିକି ଆମେ ଟେନସନ୍ ହେଇଯାଉଛୁ, ହେଲେ ଆପଣ ଶୁଣିକି ମଧ୍ୟ ଟୋଟାଲି ଆପଣଙ୍କ ଭିତରେ ରାଗ ନାହିଁ। ଏଇଟା ବହୁତ ବଡ଼ କଥା। ସତରେ ଆପଣ ଦ୍ୱିତୀୟ ଭଗବାନ। ମୁଁ ଚାହେଁ ଓଡ଼ିଶାର ସମସ୍ତେ, ମୁଁ ତ ମାନେ ଏଇ ମୋର କ୍ଲାସ୍ଟା ସରିଗଲେ, 5ରୁ 10 ଯେଉଁ ଅଛି ସେ କ୍ଲାସ୍ ସରିଲେ ମୁଁ ତ ମୋର ଯେତେକ ସମ୍ପର୍କ ଅଛନ୍ତି ସମସ୍ତଙ୍କୁ ଭିଡ଼ି ଆଣିକି ଜବରଦସ୍ତ ରଖିବି, କାହିଁକି ନା ଏମିତି ଚାନ୍ସ ଆଉ ମିଳିବନି କେବେ। ମୁଁ କହିକି ସମସ୍ତଙ୍କୁ ଧରିକି ଆସିକି, ଭଗବାନ ଆସିଛନ୍ତି ଆସ ଦେଖିବ ବୋଲି। ସତ ସାର୍, ଭଗବାନ ଆସୁଛନ୍ତି, ତମେ ଆସ ଦେଖିବ। ଆଉ ସତ, ଆପଣଙ୍କୁ ଯିଏ ଦେଖିଦେଲା ନା, କ୍ଲାସ୍ ଗୋଟେ ଦିନ କରିବ, ଆପଣଙ୍କୁ ଯିଏ ଦେଖିଦେଲା ତାର କେତେ ଜନ୍ମର ପାପ ସବୁ ଧୋଇ ହେଇଯିବ, ଆଉ ସିଏ ସେ ଭିତରୁ ଖାଣ୍ଟି ସୁନା ହେଇକି ବାହାରିବ। ଆପଣଙ୍କର ଯିଏ ହାତ ଧରିଛି ସେ କେବେ ବି ଫେଲର ହେବନି। ଆଉ ଆପଣଙ୍କ କଥାକୁ ଯିଏ ଅବମାନନା କରିଛି ସେ ତ ସିଏ ତ ସେ ଆପଣ ଯେମିତି କହିଥିଲେ, ଏ ଦୁନିଆକୁ ଆସିଲେ ଏ ଦୁନିଆର କଥାକୁ ମାନିକି ଚାଲିବାକୁ ପଡ଼ିବ। ବାସ୍ତବିକ ସତ୍ୟ। ଆପଣ ଯାହା କହିଛନ୍ତି ସେଇ ଅନୁସାରେ ମୋ ମତରେ ମୁଁ ଚାଲିବି। ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।